ପ୍ରମୁଖ ଖବର ଉପରେ।
ଜୟପାଟଣା ରେ ବାବା ସାହେବ ଆମ୍ବେଦକରଙ୍କ 131ତମ ଜନ୍ମ ବାର୍ଷିକୀ ମହୋତ୍ସବ ପାଳିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପୋଢ଼ାଗୁଡ଼ା ଗ୍ରାମ ଶିବ ମନ୍ଦିର ପରିସରରେ ପ୍ରଫେସର ଭୁବନେଶ୍ବର ବେହେରା ମେମୋରିଆଲ ୟୁଥ ଅର୍ଗାନାଇଜେସନ ଏବଂ ଏକଲ ଅଭିଯାନ ଜୟପାଟଣା ସଞ୍ଚ ପକ୍ଷରୁ ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଏକଲ ସଞ୍ଚ ସଭାପତି ଭାରତେନ୍ଦୁ ବେହେରା, ମୁଖ୍ୟ ବକ୍ତା ଭାବେ ଏକଲ ସଞ୍ଚ ସମ୍ପାଦକ ପ୍ରମୋଦ କୁମାର ଠାକୁର, ସମ୍ମାନିତ ଅତିଥି ଭାବେ ଅନନ୍ତ କୁମାର ବେହେରା, ଗୌରଚନ୍ଦ୍ର ସାହୁ ଏବଂ ଭୁବନେଶ୍ଵର ବେହେରା ମେମୋରିଆଲ ପକ୍ଷରୁ ଅବିନାଶ ମୁଣ୍ଡ, ପ୍ରଭାସ ରାଉତ ଯୋଗଦେଇ ବାବାସାହେବଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜରେ ଏକତା, ସଦ୍ଭାବନା, ସଂହତି ଓ ପ୍ରଗତି ପାଇଁ ସାମାଜିକ ସମର ସତ୍ତା ଉପରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ 60ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।